ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, SSC ତରଫରୁ ଏଠି ଆପଣଙ୍କର ବହୁତ ବଡ଼ ରିକ୍ରୁଟମେଣ୍ଟ ରହିଛି। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଦେଖନ୍ତୁ, ଯେଉଁଟାକି ଆପଣଙ୍କର ପଦବୀ, ଯାହାକି ଭ୍ୟାକେନ୍ସି 1000+ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଆପଣ କୌଣସି ବି ଜିଲ୍ଲାରେ ହେଇଥାନ୍ତୁ ନା କାହିଁକି, ଏଠି ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଠି ଶେଷ ତାରିଖ ଯେଉଁଟାକି 4 ଅଗଷ୍ଟ 2022 ରହୁଛି, ଯେଉଁଟାକି ନେକ୍ସଟ ମାସ ଆପଣଙ୍କର 4 ତାରିଖରେ ଲାଷ୍ଟ ଡେଟ୍ ରହୁଛି। ଏବଂ ତା ସହିତ ଦେଖିପାରୁଥିବେ, ଏଠି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡ, ଏଠି ଆସନ୍ତୁ ଦେଖିନେବା କିପରି ଆପଣମାନେ ଆପ୍ଲାଏ କରିବେ ଏବଂ ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି, ଜବ୍ର ଲୋକେସନ୍ଟି କ'ଣ ରହିବ, ଏସବୁର କମ୍ପ୍ଲିଟ୍ ଆନାଲିସିସ୍ ଏ ଭିଡ଼ିଓରେ କରିବା। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ନେଇକରି ଆସିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ନୋଟିଫିକେସନ୍ଟିକୁ ଭଲ ଭାବରେ ଡାଉନଲୋଡ଼ କରି ପଢ଼ିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣ ଯାଇ ସେଠୁ ମଧ୍ୟ ଏଠି ପଢ଼ିପାରିବେ। ଫ୍ରେଣ୍ଡସ୍, ଏଠି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି SSC ତରଫରୁ ଏଠି ଆମ ରିକ୍ରୁଟମେଣ୍ଟ ରହିଛି। ଏଠି ଦେଖିପାରୁଥିବେ, who can apply: all India candidate ଏଠି ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଦେଖିପାରୁଥିବେ, both male and female candidate eligible ରହୁଛନ୍ତି। ଆଣ୍ଡ ଆପଣଙ୍କର ପୋଷ୍ଟର ନେମ୍ଟି ଦେଖନ୍ତୁ, ଯାହାକି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର, ଯାହାକି JHT, ଏବଂ ସିନିୟର ହିନ୍ଦୀ ଟ୍ରାନ୍ସଲେଟର SHT ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସିଟି ରହୁଛି। ଆଣ୍ଡ ଟୋଟାଲ୍ ପୋଷ୍ଟ ଏଠି ଦେଖିପାରୁଥିବେ, ଆପଣଙ୍କର 1000+ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଆଣ୍ଡ ତା ସହିତ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍, ଯେଉଁଟାକି ଏଠି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ମୋଡ଼୍ଟି ରହୁଛି। ଯଦି ଆପଣମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯେଉଁଟାକି ଏଠି ଆପଣଙ୍କର 20 ଜୁଲାଇ 2022 ରହିଛି, ଯେଉଁଟାକି ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ନେକ୍ସଟ ଏଠି ଦେଖନ୍ତୁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ଯେଉଁଟାକି 4 ଅଗଷ୍ଟ 2022 ରହିଛି, ଯେଉଁଟାକି ନେକ୍ସଟ ମାସ 4 ତାରିଖ ଭିତରେ ଏଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯଦି ଏଠି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଣ୍ଡ ଆପଣଙ୍କର ଦେଖିପାରୁଥିବେ, SSC JHT exam date ଦେଖିପାରୁଥିବେ, ଯେଉଁଟାକି ଅକ୍ଟୋବର 2022 ରହିଛି, ଯେଉଁଟାକି। ନେକ୍ସଟ ଏଠି ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫି। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହେଇଥିବେ ବା OBC candidate ହେଇଥିବେ, ଏଠି ଦେଖିପାରୁଥିବେ ଆପଣଙ୍କର ₹100 ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଆଣ୍ଡ ଆପଣଙ୍କର ଦେଖିପାରୁଥିବେ, SC candidate, ST candidate ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି କେହି ବା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିପାରୁଥିବେ, ଏଠି ଆପଣଙ୍କର କୌଣସି ମଧ୍ୟ ଫି ଲାଗିବ ନାହିଁ। ବିନା ଫିରେ ଏଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍। ଯଦି ଏଠି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମିନିମମ୍ ଏଜ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର 18 ବର୍ଷ ରହିଛି। ଆଣ୍ଡ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 30 ବର୍ଷ ରହିଛି। ଯଦି ଏଠି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର 18ରୁ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆଣ୍ଡ ଦେଖିପାରୁଥିବେ, ଆପଣଙ୍କର age relaxation as per rule ହିସାବରେ ରହିଛି। ଫ୍ରେଣ୍ଡସ୍, ଏଠି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେଉଁଟାକି ପେପର୍ ୱାନ୍ ଆପଣଙ୍କର ହେବ। ଏଇଟା ଆପଣ MCQ ଟାଇପ୍ରେ କୋଶ୍ଚିନ୍ ରହିବ। ଆଣ୍ଡ ଆପଣଙ୍କର ଏଠି ନେଗେଟିଭ୍ ମାର୍କିଂ ରହୁଛି। ଯଦି ଆପଣମାନେ ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ହେବ ଏବଂ ଯଦି ଆପଣ ଚାରୋଟି କୋଶ୍ଚିନ୍ ଭୁଲ କରୁଛନ୍ତି, ତ ଆପଣଙ୍କର ଏକ ମାର୍କ ମାଇନସ୍ କରାଯିବ। ଏହିପରି ଆପଣଙ୍କର ପେପର୍ ୱାନ୍ ଆପଣଙ୍କର କନସିଷ୍ଟ ଅଛି। ଏବଂ ଆପଣ ଏବେ ଫୁଲ୍ ଡିଟେଲ୍ସରେ ଦେଖନ୍ତୁ, ପେପର୍ ୱାନ୍ ଆପଣଙ୍କର କିପରି କେତୋଟି କୋଶ୍ଚିନ୍ ରହୁଛି ଏବଂ କ'ଣ କେଉଁ ସବଜେକ୍ଟରେ କେତୋଟି କୋଶ୍ଚିନ୍ ରହୁଛି ଏବଂ ପେପର୍ ଟୁରେ କ'ଣ ଆପଣଙ୍କର ଏକ୍ଜାମ୍ କରାଯିବ, ସେଟା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଆପଣଙ୍କର ପେପର୍ ୱାନ୍। ପେପର୍ ୱାନ୍ରେ ଆପଣଙ୍କର ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣଙ୍କର 100 ମାର୍କ ରହୁଛି। ଆପଣଙ୍କର ଜେନେରାଲ ହିନ୍ଦୀରେ ଆସୁଛି 100ଟି କୋଶ୍ଚିନ୍, ଯେଉଁଟାକି ଆପଣଙ୍କର 100 ମାର୍କର ରହୁଛି ଆନ୍ସର୍, ଯେଉଁଟାକି ପ୍ରତ୍ୟେକ କୋଶ୍ଚିନ୍କୁ ଆପଣଙ୍କର ଏକ ମାର୍କ। ସେଇଭଳି ଆପଣଙ୍କ ଜେନେରାଲ ଇଂଲିଶରେ ଆପଣ ଦେଖିପାରୁଥିବେ 100ଟି କୋଶ୍ଚିନ୍ ରହୁଛି। ଏଇଟା ଆପଣଙ୍କର 100 ମାର୍କ ଏଠି ଆପଣଙ୍କର ଦିଆଯିବ। ଦେଖିପାରୁଥିବେ, ପ୍ରତ୍ୟେକ କୋଶ୍ଚିନ୍କୁ ଗୋଟେ ମାର୍କ ଏବଂ ଟୋଟାଲ୍ ଆପଣଙ୍କର 200ଟି ମାର୍କର କୋଶ୍ଚିନ୍, 200ଟି କୋଶ୍ଚିନ୍ ରହୁଛି ଏବଂ 200ଟି ମାର୍କ ଆପଣଙ୍କର ରହିଛି। ଆଣ୍ଡ ଆପଣଙ୍କୁ ଟାଇମ୍ ଦିଆଯିବ, ଯେଉଁଟାକି 2 ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ। ନେକ୍ସଟ ଆପଣ ଯେଉଁଟା ପେପର୍ ଟୁ କଣ୍ଡକ୍ଟ କରାଯିବ, ଏଇଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଟ୍ରାନ୍ସଲେସନ୍ କରିବେ ଏବଂ ଆପଣ ଏସେ ଲେଖିବେ, ଯେଉଁଟାକି 200ଟି ଆମର କ'ଣ ମାର୍କ ରହୁଛି ଏବଂ ଆପଣଙ୍କର 2 ଘଣ୍ଟା ଟାଇମ୍ ଦିଆଯିବ। ଫ୍ରେଣ୍ଡସ୍, ଏଠି ପୋଷ୍ଟ ନେମ୍ଟି ଦେଖନ୍ତୁ ଏବଂ ତା ସହ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ସେଟା ମଧ୍ୟ ଦେଖନ୍ତୁ। ଆଣ୍ଡ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଯେଉଁ ଆପଣ ଡିପାର୍ଟମେଣ୍ଟରେ ଏଠି ଆପଣଙ୍କର ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଏଠି ଆପଣଙ୍କ ଭ୍ୟାକେନ୍ସି ରହିଛି, ସେଟା ମଧ୍ୟ ଏଠି ଦେଖନ୍ତୁ। ଯେଉଁମାନେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଠି ଦେଖିପାରୁଥିବେ, ରେଲୱେ ତରଫରୁ ଏଠି ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ରହିଛି। ଆଣ୍ଡ ଆର୍ମ ଫୋର୍ସ ତରଫରୁ ଏଠି ଆପଣଙ୍କ ଭ୍ୟାକେନ୍ସି ରହିଛି। ସବଅର୍ଡ଼ିନେଟ୍ ଅଫିସର ପାଇଁ ଏଠି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆଣ୍ଡ CSOLSରେ ଏଠି ଆପଣଙ୍କ ମଧ୍ୟ ଏଠି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଯେଉଁମାନେ ଏଠି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର ହିନ୍ଦୀରେ ବା ଇଂଲିଶରେ, ୱିଥ୍ ଆପଣଙ୍କର ହିନ୍ଦୀ ଅର୍ ଇଂଲିଶ ଆପଣଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଥିବା ଦରକାର। ବା ଯେଉଁମାନେ ଏଠି master degree in any subject କରିଛନ୍ତି with English medium and Hindi as a compulsory subject in degree level, ଯଦି ଆପଣଙ୍କର ଡିଗ୍ରୀ ଲେଭେଲରେ ହିନ୍ଦୀ ଗୋଟେ କମ୍ପଲସରି ସବଜେକ୍ଟ ଥିବ, ତ ଏଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିପାରୁଥିବେ, ଯେଉଁମାନେ ଏଠି ରେକଗ୍ନାଇଜ୍ ଡିପ୍ଲୋମା କୋର୍ସ କରିଥିବେ 2 ବର୍ଷର, ଯେଉଁଟା ଆପଣଙ୍କର ଡିପ୍ଲୋମା କୋର୍ସ ରହୁଛି, and translation from Hindi to English vice versa। ବା ଆପଣଙ୍କର ଏଠି ଦେଖିପାରୁଥିବେ, ଯେଉଁମାନେ ଏଠି ଡିପ୍ଲୋମା କୋର୍ସ କରିଥିବେ 2 ବର୍ଷିଆ ଆଣ୍ଡ ସେମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ ଏବଂ ଟ୍ରାନ୍ସଲେସନ୍ କରିପାରୁଥିବେ ସେମାନେ ହିନ୍ଦୀ ଟୁ ଇଂଲିଶ ବା ଇଂଲିଶ ଟୁ ହିନ୍ଦୀ, ତ ସେମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଦେଖନ୍ତୁ, ଯେଉଁମାନେ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ବା SHT ପାଇଁ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଯଦି ସେମାନେ ମାଷ୍ଟର ଡିଗ୍ରୀ କରିଥିବେ ଇଂଲିଶ ବା ହିନ୍ଦୀରେ with English and Hindi as a compulsory subject, ତ ସେମାନେ ଏଠି ଆପ୍ଲାଏ କରିପାରିବେ। ବା ଦେଖିପାରୁଥିବେ, ଏଠି ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ଏନି ସବଜେକ୍ଟରେ ୱିଥ୍ ଇଂଲିଶ ମିଡ଼ିୟମରେ ଆଣ୍ଡ ଆପଣ Hindi as a compulsory subject in degree level, ତ ଏଠି ଆପଣ ଆପ୍ଲାଏ କରିପାରିବେ। ଏଠି ଯେଉଁଟା କହୁଛି ଆପଣଙ୍କର, ଯଦି ଆପଣଙ୍କ ଡିଗ୍ରୀ ଲେଭେଲରେ ହିନ୍ଦୀ ଗୋଟେ କମ୍ପଲସରି ସବଜେକ୍ଟ ଥିବ ଏବଂ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଏନି ସବଜେକ୍ଟରେ ୱିଥ୍ ଇଂଲିଶ ମିଡ଼ିୟମରେ, ତ ଏଠି ଆପଣ ଆପ୍ଲାଏ କରିପାରିବେ। ବା ଯେଉଁମାନେ ରେକଗ୍ନାଇଜ୍ ଡିପ୍ଲୋମା କୋର୍ସ କରିଥିବେ ଫ୍ରମ୍ ଟ୍ରାନ୍ସଲେସନ୍ର, ଯେଉଁମାନେ ଡିପ୍ଲୋମା କୋର୍ସ କରିଥିବେ ହିନ୍ଦୀ ଟୁ ଇଂଲିଶ ବା ଇଂଲିଶ ଟୁ ହିନ୍ଦୀ, ଆଉ ସେମାନଙ୍କର ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି, ତ ସେମାନେ ଏଠି ଆପ୍ଲାଏ କରିପାରିବେ। ଏଇଟା ଥିଲା ଆପଣଙ୍କର SHT ଏବଂ ଆପଣଙ୍କର ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର JHT ପାଇଁ ଏଇଟା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଏବଂ ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଏଠି ଆପଣଙ୍କର ଦେଖିଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦୁଇଟାର ପାଖାପାଖି ସେମ୍ ରହୁଛି, ବଟ୍ ଏଠି ଆପଣଙ୍କର ସିନିୟର ବାଲାଙ୍କର ଏକ ବର୍ଷର ଏକ୍ସଟ୍ରା ଏକ୍ସପିରିଏନ୍ସ ଦରକାର ହେଉଛି। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ଯାଇ ସେଠି ମଧ୍ୟ ଡାଉନଲୋଡ଼ କରି ଲିଙ୍କ୍ ଆପ୍ଲାଏ କରିପାରିବେ। ବା ତା ସହିତ ଯେଉଁମାନେ ନୋଟିଫିକେସନ୍ଟି ଭଲ ଭାବରେ ଡାଉନଲୋଡ଼ କରି ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଛି ଆଣ୍ଡ ଆପଣଙ୍କର ଏଠି କ୍ଲିକ୍ କରି ଯେତେବେଳେ କ୍ଲିକ୍ କରିବେ, ତ ଏଠି ଆପଣ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ କିଛିଟା ହେଲ୍ପ ହେଇଯିବ। ଆଣ୍ଡ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଏହି ଟାଇପ୍ର ନ୍ୟୁ ଭିଡ଼ିଓ ନେଇକରି ଆସିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଣ୍ଡ ତା ସହିତ ଦେଖି ରଖନ୍ତୁ,